ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। କାର୍ତ୍ତିକ ପୂର୍ଣ୍ଣମୀରେ ବିଜେଡିରେ ସାମିଲ ହେଲେ ଭିକେ ପାଣ୍ଡିଆନ। ଶଙ୍ଖ ଫୁଙ୍କି ରାଜନୀତିର ଖଡ଼ି ଛୁଇଁଲେ ରାଜ୍ୟ ସରକାରଙ୍କ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ପାଣ୍ଡିଆନ। କିଛିଦିନ ପୂର୍ବେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ଭିକେ ପାଣ୍ଡିଆନ। ଏହାପରେ ସେ ବିଜେଡିରେ ସାମିଲ ନେଇ ଚର୍ଚ୍ଚା ହେଉଥିଲା। ଏପରିକି ବିଜେଡିର ଟପ୍ ପୋଜିସନରେ ମଧ୍ୟ ରହିବା ନେଇ ଚର୍ଚ୍ଚା ହେଉଥିଲା। 2000 ବ୍ୟାଚ୍ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ଭି କାର୍ତ୍ତିକେୟ ପାଣ୍ଡିଆନ ତାମିଲନାଡୁର। କାର୍ତ୍ତିକ 2002ରେ ପ୍ରଥମେ କଳାହାଣ୍ଡି ଧର୍ମଗଡ଼ରେ ଉପଜିଲ୍ଲାପାଳ ଥିଲେ। ସେଠାରେ କୃଷକ ଅଧିକାର ଓ ଧାନ ସଂଗ୍ରହକୁ ସୁଗମ କରିବା ପାଇଁ ପଦକ୍ଷେପ ନେଇଥିଲେ। ଏହାପରେ ପାଣ୍ଡିଆନ 2005ରେ ମୟୂରଭଞ୍ଜ ଜିଲ୍ଲାପାଳ ହେଲେ। ମାଓ ଦମନ କ୍ଷେତ୍ରରେ ସେଠାରେ ସେ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। 2007ରେ ଗଞ୍ଜାମ ଜିଲ୍ଲାପାଳ ଭାବେ ତାଙ୍କୁ ଦାୟିତ୍ୱ ମିଳିଲା। ସେଠାରେ ସେ କାମ କଲା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନଜରକୁ ଆସିଥିଲେ strong and dynamic bureaucrat V K Pandian. ଫଳରେ 2011 ମସିହାରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରହିଆସିଥିଲେ ଏହି ଅଫିସର। 2019ରେ ତାଙ୍କୁ ମିଳିଥିଲା 5ଟି ସଚିବ ଭାବେ ଦାୟିତ୍ୱ। ଏହି ସମୟରେ ସାରା ଓଡ଼ିଶା ଗସ୍ତ କରିଥିଲେ ପାଣ୍ଡିଆନ। ବିଶେଷ କରି ଧାର୍ମିକ ଅନୁଷ୍ଠାନଗୁଡ଼ିକ ଗସ୍ତ କରି ସେଗୁଡ଼ିକର ବିକାଶ ଦିଗରେ ତାଙ୍କର ପ୍ରୟାସ ପ୍ରଶଂସନୀୟ ଥିଲା। ଲୋକଙ୍କ ପାଖକୁ ଯାଇ ଗ୍ରାଉଣ୍ଡରେ ସେ ପାଲଟିଗଲେ ଜନପ୍ରିୟ ଅଫିସର। ଗତ ମାସରେ ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ନିର୍ବାଚନକୁ ଆଉ ମାତ୍ର ଅଳ୍ପ ମାସ। ଏହା ପୂର୍ବରୁ ବିଜେଡିରେ ଭିକେ ପାଣ୍ଡିଆନଙ୍କ ପ୍ରତ୍ୟକ୍ଷ ରାଜନୀତି ବିରୋଧୀଙ୍କୁ ମଧ୍ୟ ଚିନ୍ତିତ କରିଛି।
ମୁଁ ତ କହିଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିସାଇପଲ୍। 2011 ମେରେ ସେ ସିଏମ୍ଓ ଜଏନ୍ କଲେ, ବଟ୍ ତା ପୂର୍ବରୁ ଗଞ୍ଜାମ, ମୟୂରଭଞ୍ଜରେ କ୍ଲୋଜଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କାମ କରିଛନ୍ତି। ତାଙ୍କର ପ୍ରତିବଦ୍ଧତା, ତାଙ୍କର ଡିଭୋସନ୍ ଆଉ ଡେଡିକେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆବସଲ୍ୟୁଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କେମିତି ପହଞ୍ଚିବ ଲୋକଙ୍କ ପାଖରେ, ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମର୍ପଣ ଭାବ ଓଡ଼ିଶା ଏବଂ ଜଗନ୍ନାଥଙ୍କ ପ୍ରତି, ତାଙ୍କ ଭିତରେ କଣ୍ଟିନ୍ୟୁଅସଲି ମୁଁ ଦେଖିଛି, ସେମ୍ ଡିଭୋସନ୍ ଫିଲିଙ୍ଗସ୍ ସେରେ କାମ କରନ୍ତି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିଗ୍ନିଟି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇମେଜରେ କୌଣସି ଜାଗାରେ ଟିକେ ବି କେମିତି କେଉଁଠି ଅସୁବିଧା ନ ହୁଏ ଏବଂ ତାଙ୍କର ଯେଉଁ କାମ ଲୋକଙ୍କ ପାଇଁ କେମିତି କରାଯାଇପାରିବ, ଲୋକଙ୍କ ପାଇଁ କେମିତି ସାର୍ଙ୍କର ଯେଉଁ ସମର୍ପଣ ଭାବରେ କାମ କରନ୍ତି, ତାକୁ କେମିତି ଗ୍ରାଉଣ୍ଡ କରାଯିବ, ଅହରହ କାମ କରନ୍ତି। ଏବଂ ଆଜି ଯେଉଁ ତାଙ୍କର ଜଏନିଂ ହେଲା ବିଜେଡ଼ିରେ, ତାଙ୍କର ଯେଉଁ କମିଟମେଣ୍ଟ ଫର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମର୍ପଣ ଭାବ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି, ଏଇଟା ଆନଦର ଷ୍ଟେପ୍ ଗୋଟେ ସେ ନେଲେ। ଏବଂ ସିଏଙ୍କର ମୁଁ ଜାଣିବାରେ ତାଙ୍କର ଜଏନିଂ is like that ଯେ ସାର୍ଙ୍କର ଡିଗ୍ନିଟି, ଓଡ଼ିଶାବାସୀଙ୍କର କାମ ଏବଂ ବିଜୁ ଜନତା ଦଳ ଯେଉଁ ଲାଷ୍ଟ ମାଇଲ୍ ୱାର୍କର ଅଛନ୍ତି, ତାଙ୍କ ପାଇଁ ବି କେମିତି କାମ କରାଯାଇପାରିବ, ଡେଫିନେଟଲି ତା ଦେହରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆନାଦର ସମର୍ପଣ ଭାବର ଆଉ ଗୋଟେ step.
Bureau report, Prism News.